ବାହାଘର ବେନିଙ୍କର ସରିଗଲା ସମୁଦି। ଆଜିଠାରୁ ମୋ କନ୍ୟା ଚନ୍ଦ୍ରାବତୀ ତୁମର ପୁତ୍ରବଧୂ।
ସମୁଦି, ସମୁଦି,
ଏ ଯେ ତୁମର, ନିଅ ଘେନି ଯାଅ ପୁରକୁ ତୁମର।
ସମୁଦି।
ସମୁଦି, ସ୍ୱାମୀ ଠିକ କହିଛନ୍ତି ସମୁଦି, ଆମ କନ୍ୟାଠି ଆମର ଆଉ ଅଧିକାର ନାହିଁ।
ମତେ ଏମିତି
ତୁମେ ତାକୁ ନେଇଯାଅ ସମୁଦି, ଆଜିଠାରୁ ସେ ତୁମର।
ନା ନା ସମୁଦି, ଜନ୍ମ ଦେଇ ମା ତାର ଆର ପରିକୁ ଚାଲେ।
ସମୁଦି, ସମୁଦି,
ପୁତ୍ର ମୋର ଏବେ ଶେଯରେ, ତାକୁ ସମ୍ଭାଳିବା ମୋ ପକ୍ଷେ ଅତି ଅସମ୍ଭବ।
ସମୁଦି, ସମୁଦି,
ତୁମ କନ୍ୟା ତୁମ ପାଖରେ ଥାଉ ସମୁଦି।
ସମୁଦି,
ବଧୂ ମୋର ବଡ଼ ହେଲେ ନେବି ଚତୁର୍ଥୀ ଦିବସ।
ସମୁଦି ଠିକ କହିଛନ୍ତି।
ମତେ ଏମିତି,
ଆମେ ସିନା ବାଲ୍ୟକାଳ ବେନିକର କରିଦେଲେ ବିବାହ, ହେଲେ ଆମ ଝିଅର କଣ ବାହା ହେବା ପାଇଁ ବୟସ ହେଇଛି?
ମତେ ଏମିତି
ସେ ତାଙ୍କ ପାଖରେ ରହିବ କିପରି, ଆଉ ଖାଇବ କଣ?
ସମୁଦୁଣୀ ଠିକ କହିଛନ୍ତି ସମୁଦି।
ସମୁଦି,
ଆମେ ସିନା ବେନି ରାଜା ସତ୍ୟ କରିଦେଲେ ବେନିଙ୍କର ବାହାଘର, ହେଲେ କଣ ଏମାନଙ୍କର ବିବାହ ହେବା ପାଇଁ ବୟସ ହେଲାଣି?
ହଁ ସମୁଦି, ସମୁଦି,
ଆରେ ତୁମ କନ୍ୟା କଣ ମତେ ରୋଷେଇ କରି ଖାଇବାକୁ ଦେଇପାରିବ?
ଏ ସମୁଦି,
ମୁଁ ପୁଣି ଏଇ ବୟସରେ ବଧୂ ସେବା କରିବି? ନା ନା ସମୁଦି, ଏ ହେଇପାରିବନି ମୋ ପକ୍ଷେ।
ହଉ ହେଲା ବାପା ହେଲା, ଚାଲ ବେନିକୁ ସମର୍ପଣ କରିଦେବା ସେ ନାରାୟଣଙ୍କ ଚରଣ, ସେଇ ନିଶ୍ଚୟ ତାଙ୍କ କଥା ବୁଝିବେ।
ସମୁଦୁଣୀ, ହଁ ସମୁଦି,
ତୁମେ ଠିକ କହିଛ। ମତେ ଏମିତି ତାଙ୍କରି ଚରଣେ ସମର୍ପଣ କରିଦେବା ଏମାନଙ୍କର ଭବିଷ୍ୟତ।
ହଁ ସମୁଦି,
ଆମ୍ଭେ ତାଙ୍କ ଚରଣେ ପଶିବା ଶରଣ।
ସମୁଦି, ହଁ ସମୁଦି।
ଆସ ସମୁଦି। ଓಂ ନାରାୟଣାୟ ନମଃ। ଦୟାର ଠାକୁର ଶରଣ ପୟର, ଦୟାର ଠାକୁର ଶରଣ ପୟର, ସମର୍ପି ଦେଲୁ ବେନି, ସମର୍ପି ଦେଲୁ ବେନି, ଅଟନ୍ତି ତୁମର ଦୟାର ଠାକୁର ଶରଣ ପୟର। ତୁମେ ଗତି ମୁକ୍ତି ଦାତା ବିଶ୍ୱପିତା, ତୁମେ ଭବ ସାଗର ଭାଗ୍ୟର ବିଧାତା, ତୁମକୁ ଭରସା କରି ହେବୁ ପାରି, ତୁମେ ରକ୍ଷା କର ପୁତ୍ର ବଧୂ ଏ ଦୁହିତା। ଏତିକି ମାଗୁଛୁ ପ୍ରଭୁ, ଏତିକି ମାଗୁଛୁ ପ୍ରଭୁ, ଆର୍ତେ ଚକ୍ରଧର ଦୟାର ଠାକୁର ଶରଣ ପୟର।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଆରେ ଏ କଣ ମୁଁ ଦେଖୁଛି, ବେନି ଶିଶୁପୁତ୍ର କନ୍ୟା ବରବେଶରେ।
ହଁ ଗୋସାଇଁ, ଆଜି ଆମ ବେନି ଶିଶୁପୁତ୍ରଙ୍କର ବାଲ୍ୟ ବିବାହ ହୋଇଛି ସମ୍ପନ୍ନ। ପ୍ରଣାମ ଘେନା କରନ୍ତୁ ଗୋସାଇଁ, ପ୍ରଣାମ ଘେନା କରନ୍ତୁ।
ସ୍ୱସ୍ତି ରାଜନ।
ସର୍ବ ହେଉ ତୁମର କୁଶଳ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଏ ଗୋସାଇଁ, ତୁମେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ ଗୋସାଇଁ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଗୋସାଇଁ,
ଏ ତ ବଡ଼ ବିପଦର ଆଶଙ୍କା ରାଜା।
ବିପଦ କଣ ବିପଦ ଗୋସାଇଁ? ଆମେ ପରା ପ୍ରଭୁ ନାରାୟଣଙ୍କର ମନ୍ଦିରରେ ସାକ୍ଷୀ ରଖି ସେମାନଙ୍କୁ ସମର୍ପଣ କରିଦେଇଛୁ, ସେ କଣ ବୁଝିବେନି?
କର୍ମ କରିଣ ଫଳ ପାଇ ଅବଶ୍ୟ ପ୍ରଣୀତ ଭୁଞ୍ଜଇ।
ଗୋସାଇଁ,
କର୍ମ ଫଳକୁ ଆନ କରିବାର ଶକ୍ତି କାହାର ନାହିଁ ଏ ତ୍ରିଭୁବନ ମଧ୍ୟରେ।
ଗୋସାଇଁ,
ତାକୁ କଣ ଆନ କରିପାରିବେ ସେ ଜଗତ ଜୀବନ ନାରାୟଣ?
ଗୋସାଇଁ, ତୁମେ କଣ ଏମାନଙ୍କର ଭବିଷ୍ୟତ କଥା ଜାଣିପାରୁଛ? ଜାଣିପାରୁଛ ଏମାନଙ୍କର ଭବିଷ୍ୟତ କଥା? ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଗୋସାଇଁ, କୁହନ୍ତୁ, କୁହନ୍ତୁ ଏମାନଙ୍କର ଭବିଷ୍ୟତ କଥା କୁହନ୍ତୁ ଗୋସାଇଁ।
ଯାହା ମୁଁ ଦେଖୁଛି ସତ୍ୟ, ଯାହା ମୁଁ ଦେଖୁଛି ସତ୍ୟ ନୁହଁ ଅନ୍ୟଥାରେ। ତାଙ୍କ କଥା, ତାଙ୍କ କଥା ଯାହା ଲେଖା ଅଛି ମଥା। ଏ କନ୍ୟା ନୁହେଁ କାହାର, ଭାଗ୍ୟବତୀ ମଧ୍ୟ ସାର, ରଖିବ କୀର୍ତ୍ତି ସଂସାର, ଏ ଶିଶୁ ନୁହେଁ ତା ବର। ଏ କନ୍ୟା ନୁହେଁ କାହାର, ଭାଗ୍ୟବତୀ ମଧ୍ୟ ସାର, ରଖିବ କୀର୍ତ୍ତି ସଂସାର, ଏ ଶିଶୁ ନୁହେଁ ତା ବର। ନ ରହିବ ସିନ୍ଦୁରତା, ନ ରହିବ ସିନ୍ଦୁରତା, ଲିଭିବ ମଥାରରେ। ତାଙ୍କ କଥା, ତାଙ୍କ କଥା ଯାହା ଲେଖା ଅଛି ମଥା। କାୟ ମନ ବାକ୍ୟେ ଥାଅ, ପ୍ରଭୁଙ୍କ ଶରଣ ନିଅ, ଜଗତ ଜୀବନ ହରି ନିଶ୍ଚୟ କରିବେ ପାରି। କାୟ ମନ ବାକ୍ୟେ ଥାଅ, ପ୍ରଭୁଙ୍କ ଶରଣ ନିଅ, ଜଗତ ଜୀବନ ହରି ନିଶ୍ଚୟ କରିବେ ପାରି। ଯାହା ଥିବ ତାହା ହେବ, ଯାହା ଥିବ ତାହା ହେବ, ଆସ ଆର ତାରେ। ତାଙ୍କ କଥା, ତାଙ୍କ କଥା ଯାହା ଲେଖା ଅଛି।
ଗୋସାଇଁ, ଗୋସାଇଁ,
ଗୋସାଇଁ, ଗୋସାଇଁ, ସମୁଦି, ସମୁଦି, ଯେତେ ଆସିଲେ କଠୋର ବିପତ୍ତି, ମୁଁ ତୁମ କନ୍ୟାକୁ ବଧୂ ରୂପେ ଗ୍ରହଣ କରିବି ସମୁଦି।
ସମୁଦି, ସମୁଦି,
ହଁ ସମୁଦି, ମୁଁ ବଧୂ ରୂପେ ଗ୍ରହଣ କରିବି।
ତୁମ ବଧୂ ତୁମର ସମୁଦି।
ସମୁଦି,
ଆମେ ମାତ୍ର ବେନି ରାଜା ସତ୍ୟ କରିଛନ୍ତି, ତାଙ୍କ ଭାଗ୍ୟରେ ଯାହା ଥିବ ସେମାନେ ଭୋଗ କରିବେ।
ହଁ ସମୁଦି, ସମୁଦି, ହଁ ସମୁଦି,
ଚାଲ ସମୁଦି, କିଛି ଦୂରେ ରହିଅଛି ରଥ, ରାଜ୍ୟକୁ ଚାଲିଯିବା।
ହଁ ସମୁଦି, ଚାଲ ସମୁଦି, ରାଜ୍ୟକୁ ଫେରିଯିବା।
ଚାଲ ଆସ ମାଦଳନ୍ତି।